ସାର ପାଇଁ ଚାଷୀ ହନ୍ତସନ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସକାଳ 6ଟାରୁ ଚାଷୀମାନେ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ସମିତି ସମ୍ମୁଖରେ ହୋହାଲ୍ଲା ଖବର ପାଇବା ପରେ କେ ନୂଆଗାଁ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଛି। ପୋଲିସ ଉପସ୍ଥିତିରେ ସାର ବଣ୍ଟା କାର୍ଯ୍ୟ ଆରମ୍ଭ ହୋଇଛି। ଏକ ସପ୍ତାହ ହେଲା ସାର ଆସିଥିଲେ ସୁଦ୍ଧା ବଣ୍ଟା ନ ହେବାରୁ ଉତ୍ତେଜନା ଦେଖାଦେଇଥିବା ଜଣାପଡ଼ିଛି। ଏବେ ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତିର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଚାଷୀମାନେ ପୁଣି ସାର ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାର ଆସିଛି କିନ୍ତୁ ବଣ୍ଟା ଯାଇନାହିଁ। 6ଟାରୁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ଚାଷୀମାନେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଲୋଚନା ହୋଇଛି, ଯାହା ଚାଷୀମାନେ କହୁଛନ୍ତି ଏକ ସପ୍ତାହ ହେଲା ସାର ଆସିଛି କିନ୍ତୁ ସାର ଲୋକଙ୍କୁ ଦିଆଯାଉ ନାହିଁ ବା ଚାଷୀମାନଙ୍କୁ ଦିଆଯାଏ ନାହିଁ, ଯେଉଁଥିପାଇଁ ଏ ଉତ୍ତେଜନା ପ୍ରକାଶ ପାଇଥିଲା। ସମିତି ସମ୍ମୁଖରେ ହୋହଲ୍ଲା ଖବର ପାଇବା ପରେ କେ ନୂଆଗାଁ ଥାନା ପୋଲିସ ପହଞ୍ଚିଥିଲା, ପରିସ୍ଥିତିକୁ ଆୟତ୍ତକୁ ଆଣିଛି। ପୋଲିସ ଉପସ୍ଥିତିରେ ସାର ବଣ୍ଟା କାର୍ଯ୍ୟ ଆରମ୍ଭ ହୋଇଛି। ଏବେ କୁହାଯାଉଛି ସାର ଆସିଥିଲା, କାହିଁକି ଚାଷୀମାନଙ୍କୁ ଦିଆଯାଇ ନଥିଲା? 6ଟାରୁ ଲମ୍ବା ଲାଇନ୍ରେ ଆପଣ ଦେଖନ୍ତୁ ଦୃଶ୍ୟ, କିଭଳି ଭାବେ ଲମ୍ବା ଲାଇନ୍ରେ ଛିଡ଼ା ହେଇଥିଲେ ଚାଷୀମାନେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ଯାହା ରହିଛି, ଉତ୍ତେଜନା ଲାଗି ରହିଥିଲା, ତାହା ଟିକେ ଆୟତ୍ତକୁ ଆସିଛି। ଅଧିକ ଆଲୋଚନା କରିବା, ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଯୋଡ଼ି ହେଉଛନ୍ତି। କାଳୁଚରଣ, ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ କାରଣ ସାର ଆସିଥିଲା କିନ୍ତୁ ଦିଆଯାଉନଥିଲା। ପୋଲିସ ପହଞ୍ଚିଲା ପରେ ବର୍ତ୍ତମାନ ସ୍ଥିତି କ'ଣ? ଟିକେ ବର୍ତ୍ତମାନ ଉତ୍ତେଜନା ପ୍ରଶମିତ ହୋଇଛି କି ନାହିଁ? ସାର ବଣ୍ଟନ କାର୍ଯ୍ୟ ଆରମ୍ଭ ହେଲାଣି କି ନାହିଁ? କ'ଣ ଅପଡେଟ୍? କାଳୁ, ଶୁଣିପାରୁଛନ୍ତି କି?
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖିପାରୁଥିବେ ଗଞ୍ଜାମ ଜିଲ୍ଲାରେ 2 ମାସ ଧରିକି ଯୋଉ ସାରର ସମସ୍ୟା ଲାଗି ରହିଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। କେଉଁଠାରେ ରାତି ଅନିଦ୍ରା ରହୁଛନ୍ତି ତ କେଉଁଠାରେ ଭୋର 4ଟାରୁ ମଧ୍ୟ ଲମ୍ବା ଲାଇନରେ ରହୁଛନ୍ତି। କେଉଁଠି ଆଧାର କାର୍ଡ ଲମ୍ବା ଲାଇନରେ ପକାଉଛନ୍ତି ତ ଧାଡ଼ି ବାନ୍ଧିକି କେଉଁଠାରେ ଚପଲ, କେବେ କେଉଁଠାରେ ବସ୍ତା ମଧ୍ୟ ରଖୁଛନ୍ତି। ଯଦି ଦେଖିବା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏଭଳି ସମସ୍ୟା ଦେଖାଯାଇଛି। ଆଜି ଯଦି ଦେଖିବା, ନୂଆ କରି ଯଦି ଦେଖିବା, ରାସ୍ତା ରୋକ ମଧ୍ୟ ହେଇଥାଉଛି ଏବଂ ନିଆଁ ଜାଳି, ଟାୟାର ଜାଳି ମଧ୍ୟ ଆନ୍ଦୋଳନ କରୁଛନ୍ତି ଏବଂ ଗଣ୍ଡଗୋଳ ମଧ୍ୟ ହେଇଥାଉଛି। ଯଦି ଦେଖିବା, ପ୍ରଥମ କରି ଯୋଉ ସମବାୟ ସେବା ସମବାୟ ସମିତି ରହିଛି ଏବଂ ଫର୍ଟିଲାଇଜର ଦୋକାନ ମଧ୍ୟ ରହିଛି, ସେଠାରେ ମଧ୍ୟ ଚାଷୀମାନଙ୍କର ଲମ୍ବା ଲାଇନ ରହିଛି। ଯେହେତୁ ସେମାନଙ୍କୁ ନିଜର ଯୋଉ କ୍ଷେତରେ ସାର ପକେଇବା ପାଇଁ ସାରର ଟେନସନ ଲାଗି ରହିଛି, ସେଇ ସାର ପାଇଁ ବୋଲି ଲମ୍ବା ଲାଇନ ରହିଛି। ଆଜି ଦେଖିବା, ଯୋଉ ସେବା ସମବାୟ ସମିତିରେ ସାର ମହଜୁଦ ରହିଥିଲେ ମଧ୍ୟ ଚାଷୀମାନଙ୍କୁ ନ ବଣ୍ଟନ କରିବା ଯୋଗୁଁ ଚାଷୀମାନେ ଏକତ୍ରିତ ହେଇଥିଲେ ଏବଂ ସେମାନେ ଆନ୍ଦୋଳନ କରିବା ସହିତ ଗଣ୍ଡଗୋଳ ମଧ୍ୟ ହେଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ କଥା କହିବା, ସାନଖେମୁଣ୍ଡି ବ୍ଲକ କଥା କହିବା, ଚିକିଟି ବ୍ଲକ କଥା କହିବା, ପାତ୍ରପୁର ବ୍ଲକ, ଶେରଗଡ଼, ଏମିତି ବିଭିନ୍ନ ବ୍ଲକରେ ଏଭଳି ସମସ୍ୟା 2 ମାସ ଧରି ଲାଗି ରହିଛି। ଦେଖିବା, ସକାଳ 6ଟାରୁ ଲମ୍ବା ଲାଇନରେ ଚାଷୀମାନେ, ଏଇ ଯୋଉ ଦୃଶ୍ୟ ରହୁଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଯୋଉ ଚୌଧୁରୀ ଟିକରପଡ଼ା ରହିଛି, ସେଇ ଟିକରପଡ଼ାର ଯୋଉ ସେବା ସମବାୟ ସମିତି ସମ୍ମୁଖରେ ଆଜି ଯୋଉ ହୋହଲ୍ଲା ହେଇଥିଲା ଏବଂ ହୋହଲ୍ଲା ସହିତ ଖବର ପାଇ ନୂଆଗାଁ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ପୋଲିସ ଯେତେବେଳେ ଅଣାୟତ୍ତ ହେଇଥିଲା, 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମଗେଇଥିଲା। ଯୋଉ ରହିଛି ଗାଁ ରହିଛି, ସେଇ ଗାଁରେ ମଧ୍ୟ ଯୋଉ ସହଦେବ ଟିକରପଡ଼ା ରହିଛି, ସେଇ ଗାଁରେ ମଧ୍ୟ ଲମ୍ବା ଲାଇନରେ ମହିଳା, ପୁରୁଷ ଶତାଧିକ ଚାଷୀ ମଧ୍ୟ ଲମ୍ବା ଲାଇନରେ ରହିଥିଲେ ଏବଂ ଏଭଳି ଚାଷୀଙ୍କୁ ଯୋଉ ସାର ନ ମିଳୁଥିଲା ତାକୁ ନେଇକି ହୋହଲ୍ଲା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କେ ନୂଆଗାଁ ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ସାର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ରହିଛି। ଦେଖିବା ପୂର୍ବରୁ ମଧ୍ୟ ଦୀର୍ଘ 2 ମାସ ଧରିକି ଏଭଳି ସମସ୍ୟା ଲାଗି ରହିଛି। ଗୋଟିଏ ପଟରେ ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ମହଜୁଦ ପରିମାଣର ସାର ରହିଛି କହୁଥିବା ବେଳେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ନ ମିଳିବା ଯୋଗୁଁ ଏଭଳି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିବା ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଥିଲେ ଦିଗପହଣ୍ଡି ରିପୋର୍ଟର। ଆପଣ ଶୁଣିଥିଲେ, ସାର ଆସିଥିଲା କିନ୍ତୁ ବଣ୍ଟନ କାର୍ଯ୍ୟ ଯେହେତୁ ହେଉନଥିଲା, ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଲମ୍ବା ଲାଇନରେ ଛିଡ଼ା ହେଇଥିଲେ ସକାଳ 6ରୁ। ତାପରେ ମଧ୍ୟ ସାର ନ ମିଳିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା, କିନ୍ତୁ ପୋଲିସ ଉପସ୍ଥିତିରେ ବର୍ତ୍ତମାନ ସାର ବଣ୍ଟା କାର୍ଯ୍ୟ ଆରମ୍ଭ ହୋଇଛି।